ଫୁଲକୋବିକି ଆପଣ ଗୋଟେ ପ୍ରକାରର ତରକାରୀ ରାନ୍ଧିକି ବୋର୍ ନିଶ୍ଚିତ ହେଇଯାଇଥିବେ। ତ ଆଜି ମୁଁ ଫୁଲକୋବି ଆଉ ବେସନକୁ ନେଇକି ନୂଆ ପ୍ରକାରର ତରକାରୀ ନେଇକି ଆସିଛି। ଫୁଲକୋବି ତରକାରୀ କରିବା ପାଇଁ ମୁଁ ଏଠି ଗୋଟେ ଫୁଲକୋବି ନେଇଯାଇଛି। ଆର ପାଖୁଡ଼ା ଗୁଡ଼ିକ ଏମିତି ଛଡ଼େଇ କରି ରଖିଦେଉଛି। ସବୁତକ ପାଖୁଡ଼ା ଗୁଡ଼ିକ ଏମିତି ଛଡ଼େଇକି ରଖିଦେଇଛି। ଆକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟିଦେବି। ଏଇ ତରକାରୀଟି ବହୁତ ହିଁ ଟେଷ୍ଟି ରହିବ ଖାଇବା ପାଇଁ। ରୁଟି, ପରଟା, ଗରମ ଭାତ ଆପଣ ଯେକୌଣସିଥିରେ ଖାଇପାରିବେ। ତ ଏମିତି ଛୋଟ ପିସ୍ କରିକି କାଟିକି ରଖିଦେଇଛି। ଆକୁ ଗୋଟେ ବଡ଼ ଜାଗାକୁ ଏମିତି ଦେଇଦେଉଛି। ଏଥିରେ ପାଣି ଦେଇଦେବି। ପାଣି ଦେଇକି ଏଥିରେ ଅଳ୍ପ ଟିକେ ହଳଦୀ ଦେଇଦେବି, ଯାହାଦ୍ୱାରା କୋବିରେ ଯେଉଁ ରହିଯାଇଥିବ ମଇଳା ଅଂଶ ଗୁଡ଼ିକ ବାହାରିଯିବ। ତ ଆକୁ ଏମିତି 5 ମିନିଟ୍ ପାଇଁ ଏମିତି ରଖିଦେଉଛି ୟା ଭିତରେ। ତାପରେ ଗୋଟେ ଛଙ୍କାକୁ ଏମିତି ଛାଣିକି ରଖିଦେଉଛି, ଯେମିତିକି ପାଣି ଗୁଡ଼ିକ ଭଲ ଭାବରେ ନିଗିଡ଼ିଯିବ। ୟା ପାଇଁ ମସଲା ରେଡ଼ି କରିବି। ସେଥିପାଇଁ ପ୍ରଥମେ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଏଥିରେ ଅଧା ଚାମଚ ଜିରା ଦେଇଦେଉଛି, ଗୋଟେ ବଡ଼ ଅଳେଇଚ ଦେଇଦେଉଛି, ଗୋଲମରିଚ, କିଛି ଲବଙ୍ଗକୁ ଏଥିରେ ଦେଇଦେଉଛି, ଦୁଇଟି ଡାଲଚିନି ଏଥିରେ ଦେଇଦେଉଛି, ଗୋଟେ ତେଜପତ୍ରକୁ ଏମିତି କାଟିକି ରଖିଛି, ଆକୁ ଏଥିରେ ଦେଇଦେଉଛି। ଏହାଦ୍ୱାରା ତରକାରୀ ଟେଷ୍ଟ ଭଲ ଆସିବ। ରସୁଣ କୋଲା କିଛି ଛଡ଼େଇକି ରଖିଛି, ଏଥିରେ ଦେଇଦେଉଛି। ଲଙ୍କା ଦୁଇଟି ଏମିତି ଦେଇଦେଉଛି। ଅଦା 1 ଇଞ୍ଚରେ ଏଥିରେ କାଟିକି ଦେଇଦେଇଛି। ଦୁଇଟି ବଡ଼ ସାଇଜ୍ର ପିଆଜକୁ ଏମିତି ବଡ଼ ପିସ୍ କରିକି କାଟିକି ରଖିଛି, ଆକୁ ଏଥିରେ ଦେଇଦେଉଛି। ତାପରେ ଏସବୁକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ମସଲାଟି ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଆକୁ ଗୋଟେ ଜାଗାକୁ କାଢ଼ି ଦେଉଛି। ସେଇ ଗ୍ରାଇଣ୍ଡର ଜାର୍ରେ ମୁଁ 2 ଚାମଚ ଏମିତି ମସଲାକୁ ରଖିଦେଇଛି। ଏଇ ମସଲା ଦେହରେ ଫୁଲକୋବି ଯେଉଁ ଚୁନ ଚୁନ କରିକି କାଟିକି ରଖିଥିଲି, ତାକୁ ଏଥିରେ ଦେଇଦେଉଛି। ତାପରେ ଆକୁ ଏମିତି ଶୁଖା ହିଁ ଗ୍ରାଇଣ୍ଡିଙ୍ଗ କରି ଆଣୁଛି। ତ ଏମିତି ଫୁଲକୋବିକି ଦରଦର କରିକି ଗ୍ରାଇଣ୍ଡିଙ୍ଗ କରିଦେଇଛି, ଆକୁ ଗୋଟେ ବଡ଼ ଜାଗାକୁ ରଖିଦେଉଛି। ଫୁଲକୋବିକୁ ଆପଣ କୋରିକି ମଧ୍ୟ ନେଇପାରିବେ, କିନ୍ତୁ କୋରିବା ଦ୍ୱାରା ଟାଇମ୍ ବେଶୀ ଲାଗିଥାଏ। ସେଥିପାଇଁ ଆକୁ ଗ୍ରାଇଣ୍ଡର ଜାର୍ରେ କରିଦେଲେ ଶୀଘ୍ର ହେଇଯିବ ରେସିପିଟି। ଆଉ ଅଧା ଯେଉଁ ରହିଯାଇଥିଲା ଫୁଲକୋବି, ତାକୁ ଏଥିରେ ଦେଇଦେଉଛି। ତାପରେ ଆକୁ ଏମିତି ଶୁଖା ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସୁଛି। ତ ଫୁଲକୋବିକୁ ସବୁ ଏମିତି ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ବଡ଼ ଜାଗାରେ ରଖିଦେଇଛି। ଏମିତି ହିଁ ଗ୍ରାଇଣ୍ଡିଙ୍ଗ କରିଦେବେ, ବେଶୀ ପଲିସ୍ କରିବେନି, ଏମିତି ଦର ଦର କରିକି ଗ୍ରାଇଣ୍ଡିଙ୍ଗ କରିଦେବେ। ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଯାଇଛି, ଆକୁ ମଧ୍ୟ ସେଇ ଗ୍ରାଇଣ୍ଡର ଜାର୍ରେ ଦେଇଦେବି। ଗ୍ରାଇଣ୍ଡର ଜାର୍ରେ ଦେଇକି ଆକୁ ଗ୍ରାଇଣ୍ଡିଙ୍ଗ କରି ଆଣିବି। ଟମାଟର ପେଷ୍ଟଟି ମୋର ରେଡ଼ି ହେଇଯାଇଛି, ଆକୁ ଏମିତି ଗୋଟେ ଜାଗାକୁ ରଖିଦେଉଛି। କୋବିରେ ଯେଉଁ କୋରିକି ରଖିଥିଲି, ଏଥିରେ ମସଲା ଦେବି। ତ ଏଥିରେ ଅଧା ଚାମଚ ଧନିଆ ଗୁଣ୍ଡ ଦେଇଦେଉଛି, ଅଧା ଚାମଚରୁ କମ୍ ହଳଦୀ ଗୁଣ୍ଡ ଦେଇଦେଉଛି, ଅଧା ଚାମଚ ଲଙ୍କା ଗୁଣ୍ଡ ଦେଇଦେଉଛି, ଅଳ୍ପ ଟିକେ ଏଥିରେ ଜୁଆଣି ଦେଇଦେଉଛି, ଅଧା ଚାମଚରୁ କମ୍ ଅଛି ଜୁଆଣି। ତାପରେ ଏଥିରେ ଟେଷ୍ଟ ଅନୁସାରେ ଲୁଣ ଦେଇଦେଉଛି। ଧନିଆ ପତ୍ରକୁ ଏମିତି ଚୁନ ଚୁନ କରିକି କାଟି ଦେଇଥିଲି, ଆକୁ ଏଥିରେ ଦେଇଦେଉଛି। ଏସବୁ ବାଇଣ୍ଡିଙ୍ଗ ହେବା ପାଇଁ ମୁଁ ଏଥିରେ ବେସନ ଅଧା ଗିନା ଦେଇଦେବି, ମାନେ 5-6 ଚାମଚ ବେସନ ଅଛି। ତ କୋବିକୁ ବାନ୍ଧି ହେବା ପାଇଁ ଯେତିକି ବେସନ ଆବଶ୍ୟକ, ସେଇ ଅନୁସାରେ ବେସନ ଏଥିରେ ଦେଇଦେଇଛି। ତାପରେ ଏସବୁକୁ ମିଶାଇ ଦେଉଛି। ଆକୁ ଏମିତି ଚକଟି ଦେଇଛି। ତ କୋବିରେ ତ ପାଣି ଅଂଶ ବାହାରିଛି, ତ ଏଥିରେ ପାଣି ବିଲକୁଲ ବି ଦରକାର ପଡ଼ିବ ନାହିଁ। କୋବିରେ ପାଣି ବାହାରିଛି, ତ ସେଥିପାଇଁ ଏଥିରେ ବିଲକୁଲ ବି ପାଣି ଦିଆହେବ ନାହିଁ। ତ ବେସନ ଗୁଡ଼ିକ ପାଣିକୁ ଆବଜର୍ଭ କରିନେଇଛି। ହାତରେ ଆକୁ ଏମିତି ବାଇଣ୍ଡିଙ୍ଗ କରିକି ଦେଖାଉଛି। ତ ଏମିତି ଆପଣ କଟଲେଟ୍ ଟାଇପ୍ର କରିପାରିବେ କିମ୍ବା ବରା ସେପ୍ରେ ଦେଇପାରିବେ। ମୁଁ ଏଠି କିନ୍ତୁ ଏମିତି ଗୋଟେ ବଲ୍ ଟାଇପ୍ର ନେଇଯାଇଛି। ହାତରେ ଆକୁ ଏମିତି ଚାପି ଚାପି କରି ଟିକେ ବରା ଟାଇପ୍ର କରିଦେବି। ଆକୁ ବେଶୀ ପତଳା କରିବି ନାହିଁ, ଟିକେ ମୋଟା ସେପ୍ର ଆକୁ ରଖିବି। ତାପରେ ଆକୁ ଗୋଟେ ଥାଳିକୁ ଏମିତି ରଖିଦେଉଛି। ତାପରେ ଗ୍ୟାସ୍ରେ ଏବେ କରେଇ ବସାଇ ଦେଇଛି। ଏଥିରେ ତେଲ ଦେଇଦେଉଛି 5-6 ଚାମଚ। ଏଇ ବରା ଛାଣିବା ପାଇଁ ବେଶୀ ତେଲ ଆବଶ୍ୟକ ପଡ଼ିବ ନାହିଁ। ଏ ବରାଟି ବେଶୀ ତେଲ ଟାଣେ ନାହିଁ, ଅଳ୍ପ ତେଲରେ ହିଁ ଇଏ ଫ୍ରାଏ ହେଇଯିବ। ତ ମୁଁ 5-6 ଚାମଚ ଏଥିରେ ରିଫାଇନ୍ ତେଲ ଦେଇଦେଇଛି। ତାପରେ ଏଇ ବରାକୁ ଏଥିରେ ଦେଇଦେଉଛି। ଆକୁ ଦେଇସାରିଲା ପରେ ଗ୍ୟାସଟିକୁ ମିଡ଼ିୟମରୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଦୁଇ ସାଇଡ଼୍ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଫ୍ରାଏ କରିଦେବି। ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଓଲଟେଇ ଓଲଟେଇ ଦୁଇ ସାଇଡ଼୍ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଫ୍ରାଏ କରିଦେଉଛି। ବରାର କଲର୍ଟି ଚେଞ୍ଜ ହେଇ ଆସିଲାଣି ଆଉ ଭଲ ମଧ୍ୟ ଦେଖାଯାଉଛି। ତାପରେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣୁଛି। ଦୁଇ ସାଇଡ଼୍ରୁ ଫ୍ରାଏ ହେଇଯାଇଛି, ଆକୁ ଗୋଟେ ଜାଗାକୁ କାଢ଼ିକି ରଖିଦେଉଛି। ଏଇ ରେସିପିଟି ଖାଇବା ପାଇଁ ବହୁତ ଭଲ ଲାଗିବ। ରୁଟି ହେଉ, ପୁରୀ, ପରଟା, ଗରମ ଭାତ ସବୁଥିରେ ଖାଇବା ପାଇଁ ଭଲ ଲାଗିବ। ଆକୁ ଗୋଟେ ଜାଗାକୁ କାଢ଼ିକି ରଖିଦେଇଛି। ଏବେ ସେମ୍ ପ୍ରୋସେସ୍ରେ ସବୁ ବରା ତକ ଏମିତି ଛାଣି ଦେଉଛି। ତେଲ ତାତିଗଲା ପରେ ଏମିତି ବରାକୁ ଦେଇଦେଉଛି। ମିଡ଼ିୟମରୁ ହାଇ ଫ୍ଲେମ୍ରେ ଆକୁ ଓଲଟେଇ ଓଲଟେଇ ଫ୍ରାଏ କରିଦେଉଛି।
ମୋର ଏଇ ଫୁଲକୋବି ତରକାରୀଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଏଇ ଫୁଲକୋବିର ବରାଟି ମୋର ରେଡ଼ି ହେଇଗଲାଣି। ଦୁଇ ସାଇଡ଼୍ରୁ ଏମିତି ଓଲଟେଇ ଓଲଟେଇ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଫ୍ରାଏ କରିଦେଇଛି। ଆକୁ ଆପଣ ଖାଲି ମଧ୍ୟ ଏମିତି ଖାଇ ଦେଇପାରିବେ, କିନ୍ତୁ ଆକୁ ତରକାରୀ କରିକି ଖାଇଲେ ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଏମିତି ତ ଆମେ ଘରେ ଫୁଲକୋବିର ତରକାରୀ ବନେଇଥାଉ କିମ୍ବା ଫୁଲକୋବି ଚିଲି ବନେଇକି ଖାଇଥାଉ, କିନ୍ତୁ ଏଇ ଫୁଲକୋବିର ବେସନ ଦେଇକି ଏମିତି ବରା ଟାଇପ୍ର ତରକାରୀ କରିକି ଖାଆନ୍ତୁ, ଖାଇବାକୁ ବହୁତ ହିଁ ଟେଷ୍ଟି ରହିବ। ତାପରେ ସେଇ କରେଇରେ ତେଲ ଟିକେ ଅଧିକ ଥିଲା, ମୁଁ ତେଲକୁ କାଢ଼ି ଦେଇଛି। 2-3 ଚାମଚ ତେଲ ରଖିଛି ମସଲା କଷି ହେବା ପାଇଁ। ଆଗରୁ ପ୍ରିପେୟାର କରିକି ରଖିଥିବା ମସଲାକୁ ଏଥିରେ ଦେଇଦେଉଛି। ପିଆଜ, ରସୁଣ, ଅଦା, ଜିରାର ଯେଉଁ ମସଲା ରଖିଥିଲି, ତାକୁ ଏଥିରେ ଦେଇଦେଉଛି। ତ ମସଲାକୁ ଟିକେ ବାସ୍ନା ଯିବା ପର୍ଯ୍ୟନ୍ତ ଆକୁ କଷି ଦେଉଛି ଗ୍ୟାସଟିକୁ ମିଡ଼ିୟମରୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ। ତ ମସଲାର କଞ୍ଚା ବାସ୍ନା ପଳେଇଗଲାଣି। ଟମାଟୋ ଯେଉଁ ପେଷ୍ଟ କରିକି ରଖିଥିଲି, ତାକୁ ଏଥିରେ ଦେଇଦେଉଛି। ଟମାଟରକୁ ଦେଇସାରିଲା ପରେ ଆକୁ ଏମିତି ଟିକେ ଗୋଳେଇ ଦେଉଛି। ତାପରେ ଏଥିରେ କିଛି ଗୁଣ୍ଡ ମସଲା ଦେବି। ଗୁଣ୍ଡ ମସଲାରେ ମୁଁ ଅଧା ଚାମଚ ଧନିଆ ଗୁଣ୍ଡ ଦେଇଛି, ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଛି, ଲଙ୍କା ଗୁଣ୍ଡ ଅଧା ଚାମଚ ଦେଇଛି, ଲୁଣ ଟେଷ୍ଟ ଅନୁସାରେ ଦେଇଦେଉଛି। ଏସବୁକୁ ଟିକେ ଗୋଳେଇ ଦେଉଛି। ତ ମିଡ଼ିୟମରୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ କଷି ଦେଉଛି। ଅଳ୍ପ ଟିକେ ଏଥିରେ ପାଣି ଦେଇଦେଉଛି, ଯେମିତିକି ମସଲାଟି ନ ଲାଗିଯାଉ। ଅଳ୍ପ ଟିକେ ପାଣି ଦେଇକି ଆକୁ ମଝି ମଝିରେ ଗୋଳେଇ କରି ଏମିତି କଷି ଦେଇଛି। ତ ମସଲାଟି କଷି ହେଇଗଲାଣି, ତେଲରୁ ମଧ୍ୟ ଛାଡ଼ି ଛାଡ଼ି ହେଇ ଆସିଲାଣି। ତାପରେ ଏଥିରେ ମୁଁ ପାଣି ଦେଇଦେଉଛି। ପାଣି ଟିକେ ଅଧିକ ଦେଉଛି, କାରଣ ବରାଟି ପାଣି ଟାଣିବ। ଆକୁ କଭର୍ କରିକି ଟିକେ ବଏଲ୍ ହେବା ପାଇଁ ଢଙ୍କେଇ ଦେଉଛି। ପାଣିଟି ଫୁଟି ଆସିଲା ପରେ ହିଁ ଏଥିରେ ବରାକୁ ଦେବି। ତ ସବୁତକ ବରା ଏଥିରେ ଦେଇଦେଇଛି। ବରାକୁ ଦେଇସାରିଲା ପରେ ଆକୁ କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ଦେଉଛି। ବେଶୀ ସମୟ ଫୁଟଉ ନାହିଁ, ବେଶୀ ସମୟ ଫୁଟେଇ ଦେଲେ ବରା ଗୁଡ଼ିକ ଭାଙ୍ଗିଯିବ। ବାସ୍, 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ଦେଇଛି। ତାପରେ ଏଥିରେ ଅଧା ଚାମଚ ଗରମ ମସଲା ଦେଇଦେଇଛି। ଧନିଆ ପତ୍ରକୁ ଏମିତି କାଟିକି ରଖିଛି, ଦେଇଦେଉଛି। ତାପରେ ଗ୍ୟାସଟିକୁ ବନ୍ଦ। ତ ମୋର ଟେଷ୍ଟି ଫୁଲକୋବି ବରା ତରକାରୀଟି ରେଡ଼ି ହେଇଯାଇଛି। ଆକୁ ଗରମ ଗରମ ଗୋଟେ ପ୍ଲେଟ୍କୁ କାଢ଼ି ଆଣୁଛି। ଇଏ ରହିଗଲା ପରେ ଆଉ ଟିକେ ପାଣି ଟାଣି ନେଇଛି। ତ ଆଜିର ମୋର ଏଇ ସୁପର ଟେଷ୍ଟି ଫୁଲକୋବି ବରା ତରକାରୀଟି ରେଡ଼ି ହେଇଯାଇଛି। ଏମିତି ହିଁ ବରା ତରକାରୀ କରିକି ଆପଣ ରୁଟି, ପରଟା, ଗରମ ଭାତ ସାଙ୍ଗରେ ଖାଆନ୍ତୁ, ଖାଇବାକୁ ବହୁତ ହିଁ ଟେଷ୍ଟି ରହିବ। ଆଉ କେମିତି ଲାଗିଲା ମତାମତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏମିତି ଆହୁରି ବି ଅନେକ ଗୁଡ଼ିଏ ଫୁଲକୋବିର ରେସିପି ମୋ ଭିଡ଼ିଓରେ ଅପଲୋଡ଼ କରିଛି। ଲାଷ୍ଟରେ ଆସୁଥିବା ଭିଡ଼ିଓ ଉପରେ ଆପଣ କ୍ଲିକ୍ କରନ୍ତୁ ଆଉ ମୋ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଧନ୍ୟବାଦ।